ଶନିଦେବଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ। ଧାର୍ମିକ-ସାମାଜିକ-ସାଂସ୍କୃତିକ ପୃଷ୍ଠଭୂମିରେ ବହୁ ପର୍ବପର୍ବାଣି, ଯାନିଯାତ୍ରା ଓ ଓଷାବ୍ରତର ଗୁରୁତ୍ବପୂର୍ଣ୍ଣ ଭୂମିକା ରହିଛି। ସମାଜର ଆଚାର-ବିଚାର, ନୀତି-ନିୟମ, ବିଧି-ବ୍ୟବସ୍ଥା ସହିତ ଏଗୁଡିକ ଛନ୍ଦି ହୋଇ ପଡିଛି। ବିଭିନ୍ନ ପ୍ରକାର ପର୍ବ ପର୍ବାଣିରେ ମଣିଷ ଜୀବନର ସୁଖ-ଦୁଃଖ, ହସ-କାନ୍ଦ, ଆଶା-ନିରାଶାର ପ୍ରତିଛବି ଦେଖିବାକୁ ମିଳେ। ମନର ଦୁଃଖକୁ ଲାଘବ କରିବା ପାଇଁ, ଦୁଃଖ-ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ମଣିଷ ପୂଜାପାଠ କରିଥାଏ। ଆଜି ହେଉଛି ଶନିଦେବଙ୍କ ଜନ୍ମ ସହିତ ଚିତାଲାଗି ଅମାବାସ୍ୟା। ଶ୍ରାବଣର ଅମାବାସ୍ୟା ଦିନ ଶନିଦେବ ମଥୁରା ନିକଟରେ ଥିବା କୋସିକଲାଂ ରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏହା ବ୍ୟତୀତ ଗୁଜୁରାଟର ଦେବଭୂମି ଦ୍ବାରକା ଜିଲ୍ଲା ପାଖରେ ଥିବା ହଥଲା ଗ୍ରାମକୁ ମଧ୍ୟ ଶନିଦେବଙ୍କ ଜନ୍ମଭୂମି ବୋଲି କୁହାଯାଏ। ପୌରାଣିକ ଅନୁସାରେ ଶନିଦେବ ମଥୁରା ନିକଟରେ ଥିବା କୋସିକଲାଂରେ ଭଗବାନ କୃଷ୍ଣଙ୍କ ଜନ୍ମ ଆଗରୁ ଏଠାରେ ଘୋର ତପସ୍ୟା କରିଥିଲେ। ଏହି ସ୍ଥାନରେ ଶନିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଷଙ୍କ ଠାରୁ ବରଦାନ ପାଇଥିଲେ। ଶନିଦେବଙ୍କୁ ଭଗବାନ ଶିବ କଳିଯୁଗର ନ୍ୟାୟାଧୀଶ ନିଯୁକ୍ତ କରିଛନ୍ତି। ଏହି କାରଣରୁ କଳିଯୁଗର ମନୁଷ୍ୟ ଶନିଙ୍କ ନାମ ଶୁଣିଲା ମାତ୍ରକେ ଡରି ଯାଇଥାନ୍ତି। ଆଜି ମା ଶ୍ୟାମାକଳୀ ମନ୍ଦିର ପ୍ରାଙ୍ଗଣରେ ଶନିଦେବଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଅଛି। ଅପରାହ୍ନରେ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ କରି ପ୍ରଥମେ ବରୁଣ ପୂଜା, ପୁଣ୍ୟାହବାଚନ ସଂକଳ୍ପ ହୋଇ ଶ୍ରୀ ଶନିଶ୍ଚର ଦେବଙ୍କ ବିଗ୍ରହରେ ପଞ୍ଚାମୃତ ସ୍ନାନ କରାଇ ତୈଳାଭିଷେକ ହୋଇ ଶନିଶ୍ଚରଙ୍କ 64 ଉପଚାର ପୂଜା ପରେ ହୋମଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହୋଇ ଆଶୀର୍ବାଦ ଓ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। କର୍ତ୍ତା ଦାୟିତ୍ୱ ଗୌରାଙ୍ଗ ନାୟକ ସପତ୍ନୀକ ପୂଜା କାର୍ଯ୍ୟ ତୁଲାଇଥିଲେ। ଶ୍ରୀ ଶ୍ରୀ ମାଁ ଶ୍ୟାମାକାଳୀ ପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ ଶନିଦେବଙ୍କ ପୂଜାରେ ସହଯୋଗ କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ॐ नीलाञ्जनं समाभासं रविपुत्रयमाग्रजं छायायां गर्भसम्भूतं वन्दे भक्त्यां शनिश्चर। ଗ୍ରହରାଜ ଶନିଶ୍ଚର ଭଗବାନ ନ୍ୟାୟର ଦେବତା। ସେ ସବୁବେଳେ ନ୍ୟାୟ କରିଥାନ୍ତି। ଯିଏ ଅନ୍ୟାୟ ପଥରେ ଥାଏ, ତାକୁ ବହୁତ ଶାସ୍ତି ଦେଇଥାନ୍ତି। ତାଙ୍କର ଅଢ଼େଇଆ ସାଢ଼େ ସାତି ଦଶା, ଏଇ ଦଶା ହେଉଛି କାଙ୍ଗାଳ କରିଦେଇଥାଏ। ତାଙ୍କର କୋପ ଦୃଷ୍ଟି ଯଦି ପଡ଼ିଥାଏ, ମଣିଷ କଣ, ଦେବତା ମଧ୍ୟ ତ୍ରାହି ତ୍ରାହି କରିଥାନ୍ତି, ଯେଉଁଥିରେ କି ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ବଞ୍ଚିତ ହେଇନାହାନ୍ତି। ଆଜି ସେଇ ଶନିଶ୍ଚର, ଗ୍ରହରାଜ ଶନିଶ୍ଚରଙ୍କର ଆଜି ପବିତ୍ର ଜନ୍ମ ଦିବସ। ଆଜି ଶ୍ରାବଣ ମାସ ଅମାବାସ୍ୟା। ଆଜି ଭଗବାନ ଶନିଶ୍ଚର ମହାଗ୍ରହ ପୁରୁଗ୍ରାମ ସ୍ଥିତ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସରେ ଆଜି ଆମର ମା ଶ୍ୟାମାକଳୀ ମନ୍ଦିର ପରିସର ମଧ୍ୟରେ ମହାସମାରୋହରେ, ମହା ଧୁମଧାମରେ ତାଙ୍କର ଜନ୍ମ ଦିବସ ପାଳିତ କରାଯାଉଛି। ଏଥିରେ ପ୍ରଥମେ ଆମର ପଣ୍ଡିତମାନେ ବରୁଣ ପୂଜା, ପୁଣ୍ୟାହବାଚନ ସଂକଳ୍ପ କରି ଭଗବାନ ଶ୍ରୀ ଗ୍ରହରାଜ ଶନିଙ୍କର ପଞ୍ଚାମୃତରେ ସ୍ନାନ କରାଯାଇଥିଲା। ତାପରେ ଶନିଶ୍ଚର ଭଗବାନଙ୍କର ତୈଳାଭିଷେକ କରାଯାଇଥିଲା। ତୈଳାଭିଷେକ ପରେ ହୋମ ହୋଇଥିଲା ଏବଂ ହୋମ ପରେ ଆଳତି, ପୁଷ୍ପାଞ୍ଜଳି ହେଇକରି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପ୍ରସାଦ ବଣ୍ଟନରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ପ୍ରସାଦ ପାଇଥିଲେ। ଆଜି ସେହି ଗ୍ରହରାଜ ଶନିଶ୍ଚରଙ୍କୁ ଏତିକି ପ୍ରାର୍ଥନା ଯେ ସେ ତ ନ୍ୟାୟବନ୍ତ ଗ୍ରହ, ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ, ଦୁଷ୍ଟମାନଙ୍କୁ ଦମନ କରନ୍ତୁ ଏବଂ ସଂସାରକୁ ସୁଖୀ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ଏହି କାମନା କରି ଆଜି ଶନିଶ୍ଚର ଭଗବାନଙ୍କ ଜନ୍ମ ଦିବସରେ ମୁଁ ତାଙ୍କୁ ପ୍ରାର୍ଥନା କରିଛି। ଶନିଶ୍ଚର ଭଗବାନ କି ଜୟ।
ମୋ ନାଁ ବବିତା ନାୟକ। ଶ୍ରାବଣ ମାସର ଅମାବାସ୍ୟା ଦିନ ଶନି।
ଆଶୀର୍ବାଦରେ ସବୁ ଘର ସବୁ ମଙ୍ଗଳ ହଉଛେ। ପ୍ରତିବର୍ଷ ଏନୁ ସବୁ ଭଲ୍ କରି ଏନୁ ପୂଜା ହେସି ଆର୍ ଆମେ ମୂର୍ତ୍ତିର ପ୍ରତିଷ୍ଠା କରିଥିଲୁ। କିନ୍ତୁ ସେ ବର୍ଷଠୁ ଆମେ ବର୍ଷ ଏখানে କର୍ତ୍ତା ହିସାବରେ ଆମେ ଶନି ଭଗବାନଙ୍କ ଜନ୍ମଦିନଟା ଭଲ ଭାବେ ପାଳନ କରୁ।
ଓಂ ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜଂ ଛାୟାମାର୍ତ୍ତଣ୍ଡ ସମ୍ଭୂତଂ तं ନମାମି ଶନିଶ୍ଚରଂ। ଶ୍ରୀ ଗ୍ରହରାଜ ଶନିଶ୍ଚର ମହାଗ୍ରହାୟ ନମୋ ନମଃ। ମୁଇଁ ଭଗବାନ ଶ୍ରୀ ଶ୍ୟାମେଶ୍ୱର ବାବା ତାଙ୍କର ପ୍ରିୟକ ତଥା ଚ ଗ୍ରହରାଜ ଶନିଙ୍କର ମଧ୍ୟ ପୂଜା କରୁ ଆମେ। ଆଉ ଆଜି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ଶନି ଅମାବାସ୍ୟା। ଏ ଅମାବାସ୍ୟା ଦିବସରେ ଭଗବାନ ଗ୍ରହରାଜ ଶନିଙ୍କର ଆମେ ପୂଜାର୍ଚ୍ଚନା କରିଛୁ। ପୂଜାର୍ଚ୍ଚ ଗ୍ରହ ଭଗବାନଙ୍କର ପୂଜାରେ ଆମେ ପହିଲା ପଞ୍ଚାମୃତରେ ସେ ଭଗବାନଙ୍କର ପୂଜା ସଂକଳ୍ପ ଇତ୍ୟାଦି କରି ଭଗବାନଙ୍କର ଏ ତୈଳରେ ଅଭିଷେକ, ପଞ୍ଚାମୃତ ସ୍ନାନ ଏବଂ ପୂଜା, ଷୋଡ଼ଶୋପଚାର ପୂଜାରେ ଭଗବାନଙ୍କର ପୂଜା ହୋଇଅଛି। ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇକରି ଆମର ଏଇ ମାନେ ଶନି ଭଗବାନଙ୍କର ପୂଜାର୍ଚ୍ଚନା ସମସ୍ତେ ଉପଭୋଗ କରିଛନ୍ ଏବଂ ପ୍ରସାଦ ସମସ୍ତେ ଗ୍ରହଣ କରୁଛନ୍।
ଆଜି ଶ୍ରାବଣ ମାସର ଅମାବାସ୍ୟା ଦିନ ଶନି ମହାପ୍ରଭୁଙ୍କର ଜନ୍ମଦିନ ପାଳନ କରାହେସି ଆମର ବରଗଡ଼ ଶ୍ୟାମାକାଳୀ ମନ୍ଦିରରେ। ବହୁତ ଭଲ ହେଇକିରି କରାହେସି। ଆଉ ଆମେ ସବୁଦିନେ ଆଇସୁଁ ମନ୍ଦିରକେ, ଦେଖସୁଁ ଶନି ଭଗବାନଙ୍କର ଯେନ୍ ପୂଜା ଲାଗି ହେସି, ବହୁତ ଭିଡ଼ ହେସି। ଆଉ ଭଗବାନଙ୍କର କୃପାରୁ ବହୁତ ଲୋକଙ୍କର ଉପକାର ହେଇଛେ। ତାମାନେ ଗ୍ରହ ଦଶା ଲାଗିଥିସି, ଶନି ଦଶା ଲାଗିଥିସି ବୋଲିକିରି କହିକି ଆଏସନ୍, କିନ୍ତୁ ସେଟା ବି ନୁହେଁ, ଆଉ ନାଇଁ ଥିଲେ ବି ଏନ୍ତା ଶନି ମହାପ୍ରଭୁଙ୍କର ଜନ୍ମଦିନ ଦିନ ଆସିକିରି ବହୁତ ଭିଡ଼ ହେସି, ପୂଜା ହେସି, ହୋମ ଆରତି ହେଇକିରି ହଜାର ହଜାର ଲୋକ ଆସିକିରି ଭୋଗ ପାଇକିରି ଯାଏସନ୍। ଆଉ ମୁଇଁ ଶନି ଭଗବାନଙ୍କୁ ଏତ୍କି ଗୁହାରି କରୁଛେଁ ଯେ ତାମାନେ ସଂସାରର ସବୁବେଲେ ମଙ୍ଗଳ କରୁନ୍। ଆଉ ଆମର୍ ବରଗଡ଼ ଲାଗି ମା ଶ୍ୟାମାକାଳୀ ମନ୍ଦିରରେ ଯେନ୍ ଶନି ଭଗବାନଙ୍କର ପୂଜା ହେସି, ସେଥିରେ ବି ବହୁତ ଲୋକ ଉପକୃତ ହଉଛନ୍, ସେଥିର୍ଲାଗି ବହୁତ ଭିଡ଼ ହେସି। ଆଉ ମୋତେ ବି ଇଚ୍ଛା ଲାଗ୍ସି ଆଉ ଭଗବାନଙ୍କର ପୂଜା ନିକେ ଆସିକିରି। ମୋତେ ଆଜି ସକାଳେ ଦାଦା ଫୋନ୍ କଲେ, ଗୌରାଙ୍ଗ ଦାଦା ଫୋନ୍ କଲେ, ଆଜି ପୂଜା ଅଛି, ସୋର୍ କରିଛୁ କି ନାଇଁ? ସେଥିର୍ଲାଗି ମୁଇଁ ଆସିକିରି ଭଗବାନଙ୍କର ସବୁ ବର୍ଷ ବି ଆଏସି। ଆଉ ଭଗବାନଙ୍କର ଠାନେ ମୋର ଏତ୍କି ଗୁହାରି ଯେ ସଂସାର ମଙ୍ଗଳ କରୁନ୍, ବରଗଡ଼ବାସୀର ମଙ୍ଗଳ କରୁନ୍, ମା ଶ୍ୟାମାକାଳୀ ଭକ୍ତ ଭଗବାନ ଯାହା ଭକ୍ତ ଅଛନ୍ ସମସ୍ତଙ୍କ ଇନି ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କର ଉପକାର କରୁନ୍। ଧନ୍ୟବାଦ।
ମଥୁରା ବିଜୟ ୟୁଟ୍ୟୁବ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।